ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଆଜି 24 ଡିସେମ୍ବର 2018, କୃଷ୍ଣପକ୍ଷ ଦ୍ୱିତୀୟା, ପବିତ୍ର ସୋମବାର, ପ୍ରଭୁ ଭୋଳାଶଙ୍କରଙ୍କର ଦିନ। ପ୍ରଭୁ ଭୋଳାଶଙ୍କରଙ୍କୁ ଯିଏ ମନ ଦେଇ ପ୍ରଣାମ କରେ ବା ତାଙ୍କର ପୂଜା କରେ, ଭୋଳାଶଙ୍କର ତାର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆଜି ଆସନ୍ତୁ ଜାଣିବା ଆପଣମାନଙ୍କର ରାଶି ବିଷୟରେ। ମେଷ ରାଶି, ନିଜ ସ୍ୱଭାବ କାରଣରୁ ଆପଣ ନିଜ ଲୋକଙ୍କଠାରୁ ଦୂରତା ବନେଇବେ। ସମୟ ଥାଉ ଥାଉ ଯଦି ସ୍ୱଭାବରେ ପରିବର୍ତ୍ତନ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂଆ ସମ୍ପର୍କ ବନାଇବାରେ ସଫଳ ହେବେ। ବୃଷ ରାଶି, ପାରିବାରିକ ସମ୍ପର୍କ ବହୁତ ମଧୁର ରହିବ। କାର୍ଯ୍ୟସ୍ଥଳରେ କାହା ପ୍ରତି ଆକର୍ଷିତ ହେବେ। ଭାଗ୍ୟୋଦୟର ସମ୍ଭାବନା ଅଛି। କୌଣସି କାର୍ଯ୍ୟ ଆନନ୍ଦ ଓ ଆତ୍ମବିଶ୍ୱାସର ସହ କଲେ ନିଶ୍ଚିତ ସଫଳ ହେବେ। ମିଥୁନ ରାଶି, ନୂଆ ବେପାର ଆରମ୍ଭ କରିବା ପାଇଁ ଦିନଟି ବହୁତ ଭଲ। କାନରେ ସମସ୍ୟା ଦେଖାଦେଇପାରେ। କୌଣସି ଅନାବଶ୍ୟକ ଝଗଡ଼ାରେ ନ ପଡ଼ନ୍ତୁ, ନଚେତ୍ ହଇରାଣ ହେବେ। ଚାକିରି କ୍ଷେତ୍ରରେ ବଦଳି ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜ ଇଚ୍ଛା ଅନୁଯାୟୀ ସଫଳତା ପାଇବେ। କର୍କଟ ରାଶି, ଆର୍ଥିକ ସମସ୍ୟାର ସମାଧାନ ହେବ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ସେମାନେ ଆଜି ଆପଣଙ୍କର ବିରୋଧ କରିବେ। ନିଜ ମନପସନ୍ଦର କାମ ମିଳିଲେ ଆପଣ ଖୁସି ହେବେ। ସୁଖ ସୁବିଧା ପାଇଁ ଖର୍ଚ୍ଚ ବଢ଼ିବ, ତେଣୁକରି ମାନସିକ ଅଶାନ୍ତି ବଢ଼ିପାରେ। ସିଂହ ରାଶି, ନିଜ ମନର କଥା ଅନ୍ୟ ଆଗରେ ପ୍ରକାଶ କରିବେ। ସାଙ୍ଗମାନଙ୍କ ସହିତ ମତଭେଦ ଦୂର ହେବ। କାରବାରରେ ନୂଆ ପ୍ରସଙ୍ଗ ଉପରେ ଲାଭବାନ ହେବେ। ଅଟକି ଥିବା କାର୍ଯ୍ୟ ଆହୁରି ବିଳମ୍ବ ହେବ। ପୂଜାର୍ଚ୍ଚନା ବା ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି। କନ୍ୟା ରାଶି, ପୁରୁଣା କଥାକୁ ଭୁଲି ନିଜ ସମ୍ବନ୍ଧ ସୁଧାରିବେ। ଆପଣଙ୍କର ଉନ୍ନତି ଦେଖି ବିରୋଧୀମାନେ ଈର୍ଷା କରିବେ। ରାଜନୀତିକୁ କେନ୍ଦ୍ର କରି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରି ବିଫଳ ହେବେ। ତୁଳା ରାଶି, ସାମାଜିକ କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ମନରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ହୋଇପାରେ, ତେଣୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଆପଣଙ୍କର ମିତ୍ର ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବେ। ଆଜି ଦିନଟି ଯାତ୍ରା କରିବା ପାଇଁ ବହୁତ ଶୁଭ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀ ଆପଣଙ୍କର ସଫଳତାର ଈର୍ଷା କରିବେ। ବେପାରରେ ନୂଆ ପ୍ରୟୋଗରେ ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନିଜ ଭଉଣୀ ସହିତ ଆଜି ଆପଣଙ୍କର ଝଗଡ଼ା ହୋଇପାରେ। ଧନୁରାଶି, ଧର୍ମାନୁଷ୍ଠାନରେ ସମୟ ଅତିବାହିତ କରିବେ। ରୋଜଗାରର ନୂଆ ପନ୍ଥା ଖୋଲିପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ସାଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ମକର ରାଶି, ଅଟକି ଥିବା କାର୍ଯ୍ୟକୁ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଶରୀର ଅସୁସ୍ଥ କାରଣରୁ ପରିଶାନ ହେବେ। ଚିନ୍ତା ନକରି ନିଜର ଇଷ୍ଟଦେବଙ୍କୁ ପ୍ରାର୍ଥନା କଲେ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। କୁମ୍ଭ ରାଶି, ପୁଞ୍ଜିନିବେଶ କରିବା ସମୟରେ ଭଲ ଭାବରେ ବୁଝି ବିଚାରି କରନ୍ତୁ, ନଚେତ୍ କ୍ଷତି ହୋଇପାରେ। ନୂଆ ସମ୍ପର୍କରୁ ଲାଭବାନ ହୋଇପାରନ୍ତି। ବେପାର ବଢ଼ାଇବାରୁ ଆପଣ ବେପାରରେ ଅଧିକ ଲାଭବାନ ହେବେ। ମୀନ ରାଶି, କୌଣସି ନୂଆ କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ପୁଞ୍ଜି ନିବେଶ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କାହାର କଥାରେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା ପାଇଁ ଆପଣ ଅନ୍ୟମାନଙ୍କ ଠାରୁ ଉଧାର ନେଇପାରନ୍ତି। ଆଶା କରୁଛି ବନ୍ଧୁଗଣ, ଆଜିର ରାଶିଫଳ ଆପଣମାନଙ୍କୁ ବହୁତ ସହାୟକ ହେବ। ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।